ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଭିଡ଼ିଓଟିକୁ ସ୍ୱାଗତ ଜଣାଉଛି। କାଲି ଆମେ ପଢ଼ିଥିଲେ ତିନିଟି ପଦ୍ଧତି। ଗୋଟେ ହେଉଛି ପ୍ରତିକଳ୍ପନ ପଦ୍ଧତି, ଗୋଟେ ହେଉଛି ଅପସାରଣ ପଦ୍ଧତି, ଆଉ ଗୋଟେ ହେଉଛି ବଜ୍ରଗୁଣନ ପଦ୍ଧତି। ସୋ ଆଜି ଆମେ ତାକୁ ବେସ୍ କରିକି ଅନୁଶୀଳନୀ 1B start କରିବା, ଠିକ ଅଛି? ସୋ 1B ରେ ପ୍ରଥମ 1 ନମ୍ବର ଦେଖିବା। 1 ନମ୍ବର କ୍ୱେଶ୍ଚନରେ କହିଛି, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ଠିକ ଅଛି, ତ ମୁଁ ଏଥିରୁ ଗୋଟିଏ କରିଦେଉଛି। 1 ନମ୍ବରରେ 3 ଆଇଟା କରିଦେଉଛି। 2x minus 5y plus 8 is equal to 0, x minus 4y plus 7 is equal to 0. So ଏଇଟା equation 1, equation 2। ଠିକ ଅଛି, ତ ପ୍ରତିକଳ୍ପନ ପଦ୍ଧତିରେ କ'ଣ କହିଥିଲି ମୁଁ ନା, ଆମେ ଯେକୌଣସି ଗୋଟେ ଇକ୍ୱେସନକୁ ଆମେ y ଟର୍ମଟିକୁ ଧରିକି ସେଥିରେ ତାକୁ ଆମେ x ଆକାରରେ ପରିଣତ କରିବା। ସପୋଜ ମୁଁ ଇକ୍ୱେସନ 2ଟା ନେଉଛି। ଯଦି ଆମେ ଏଇଠି 4y, ଠିକ ଅଛି, ମାଇନସ୍ 4y ଯଦି ଆମେ ଧରିବା, ତ x ଆଉ 7ଟା ସେପଟକୁ ପଳେଇବ। ସେପଟକୁ ଗଲେ କେତେ ହେଇଯିବ? ମାଇନସ୍ 7 ମାଇନସ୍ x। ଯଦି ଆମେ ଏଠି ମାଇନସ୍ 4y ରଖିଲେ, ଏଇଟା ଯଦି ଆମେ ମାଇନସ୍ କମନ୍ ନେଇଯିବା, ତ କ'ଣ ହବ ନା x ପ୍ଲସ୍ 7 ହେଇଯିବ ବା 7 ପ୍ଲସ୍ x ଯେଟା ଲେଖିପାର। ତ ଏଇଠି ମାଇନସ୍ ମାଇନସ୍ କଟିଲା, ଦେଲେ କେତେ ହେଲା? 4y is equal to x plus 7। ତାହେଲେ y ର ଭ୍ୟାଲୁ କେତେ ହବ ନା 1 by 4 x plus 7। ଠିକ ଅଛି, y ର ଭ୍ୟାଲୁ ଏତିକି ବାହାରିଲା। ମୁଁ ଏଠି ଲେଖିଦେଉଛି ଏଠି y equal to 1 by 4 x plus 7। ଠିକ ଅଛି, ତ ଏବେ କ'ଣ କରିବା ଆମେ? ମୁଁ ତମକୁ କହିଥିଲି, ଯେଉଁ ଇକ୍ୱେସନରୁ ତମେ y ର ଭ୍ୟାଲୁ କାଢ଼ିବ, ତାକୁ ଛାଡ଼ିକି ଅନ୍ୟ ଯେଉଁ ଇକ୍ୱେସନ ରହିଲା, ସେଇଥିରେ ତମେ y ଜାଗାରେ ଏଇ ଭ୍ୟାଲୁଟି ପକେଇବ। ଠିକ ଅଛି, ତ ଲେଖିବାକୁ ପଡ଼ିବ ଯେ y ର ଭ୍ୟାଲୁ ଇକ୍ୱେସନ 1ରେ ପକେଇ, ଇକ୍ୱେସନ 1ରେ ପ୍ରୟୋଗ କଲେ, 1ରେ ପ୍ରୟୋଗ କଲେ। ଠିକ ଅଛି, ତ ଇକ୍ୱେସନ 1ଟା କ'ଣ ହେଇଯିବ? 2x ରହିଲା ସେମିତି, 5 ରହିଲା, y ଜାଗାରେ ଆମେ ପକେଇବା 1 by 4 x plus 7। ତ 1 by 4 x plus 7 plus 8 ରହିଲା, 0 ବି ରହିଲା। ଠିକ ଅଛି, ତ ଏବେ କ'ଣ ହବ ନା 2x minus multiply କରିବା, 5 ରହିଲା, 1 by 4ଟା କ'ଣ ହେଇଯିବ ନା x by 4 plus 7 by 4 plus 8 is equal to 0। ତାପରେ 2x minus ଏଇଟା କ'ଣ ହେଇଯିବ? 5ଟାକୁ ମଲ୍ଟିପ୍ଲାଏ କରିଦେବା ନା 5x by 4 minus plus multiply ହେଲେ ମାଇନସ୍ ହେଇଗଲା, ମାଇନସ୍ 7 ଇଣ୍ଟୁ 5 କେତେ? 35 by 4 plus 8 is equal to 0। ଠିକ ଅଛି, ତ 2x ଆଉ ୟାକୁ ଆମେ ସବଷ୍ଟ୍ରାକ୍ଟ କରିବା, ମାନେ ବିୟୋଗ କରିବା, ତ କ'ଣ ହେଇଯିବ? ଏଇଟା 4 ରହିଲା, ଏଠି 1 ଅଛି, 1 ରହିଲେ 4 ରେ 1 ଡିଭାଇଡ୍ କଲେ 4, 4 ଇଣ୍ଟୁ 2x ହେଉଛି 8x, minus 4 ରେ 4 ଡିଭାଇଡ୍ କଲେ 1, 1 ଇଣ୍ଟୁ 5x ହେଉଛି 5x। ଠିକ ଅଛି, ମାଇନସ୍ 8 ରୁ 35 ବାଇ 4 ମାଇନସ୍ କରିବା। ଠିକ ଅଛି, ତ ଲସାଗୁ ପୁଣି ଏଠି ବି 4, 4 ରେ 4 ଡିଭାଇଡ୍ କଲେ 1, 1 ଇଣ୍ଟୁ 35 କେତେ? 1 ଇଣ୍ଟୁ 35 ହେଉଛି 35। ତ ଏଠି ଯେମିତି 4ରେ 1 ଡିଭାଇଡ୍ କଲେ 4, 8ରେ 4 ଗୁଣିଲେ 32 is equal to 0। ଠିକ ଅଛି, ସୋ ଏବେ କ'ଣ କରିବା? ମୁଁ ଯଦି ଏଇଠି ପ୍ଲସ୍ ଦେଇଦେଉଛି ଆଉ ଏଇଠି ମାଇନସ୍ ଦେଇଦେଉଛି, ଠିକ ଅଛି, କାହିଁକିନା ଏଇ ଟର୍ମଟା ହିଁ ମାଇନସ୍ ଅଛି, ନୁହେଁ ଯେ 8 ମାଇନସ୍ ଅଛି। 8 ତ ମାଇନସ୍ ନାହିଁ ନା, 8 ପ୍ଲସ୍ ଅଛି। ଯେହେତୁ ଏଇଟା ଆମେ ଗୋଟେ ସମୀକରଣ ଲେଖିଛେ, ଏଇଟା ମାଇନସ୍ ଅଛି, ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି, ତ ଆମେ ୟାକୁ ଉଲ୍ଟେଇକି ଲେଖିଲେ ବି 32 ମାଇନସ୍ 35 ହବ। ଠିକ ଅଛି, ତ ଏବେ କ'ଣ ହବ ନା 8x ରୁ 5x ଗଲେ 3x, 3x by 4 plus ଏଠି 32 ମାଇନସ୍ 35 କେତେ? ମାଇନସ୍ 3 ହବ। ତ ଏଠି ପ୍ଲସ୍ ମାଇନସ୍ ହେଇକି ମାଇନସ୍ ହେଇଗଲା, ମାଇନସ୍ 3 by 4 is equal to 0। ଠିକ ଅଛି, ତାହେଲେ 3x by 4 is equal to, ଏଇଟା ସେପଟକୁ ପଳେଇଲେ 3 by 4, 4 4 କଟିଲା, 3x equal to 3, x equal to 3 by 3 ଯେ 1। ଠିକ ଅଛି, ତ x ର ଭ୍ୟାଲୁ 1 ବାହାରିଲା, ସେଇଟାକୁ ଆମେ କ'ଣ କରିବା ନା ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିବା। ଠିକ ଅଛି, x ର ଭ୍ୟାଲୁ 1 ବାହାରିଲା। ଏବେ କ'ଣ କରିବା ଆମେ? ଆମକୁ କ୍ୱେଶ୍ଚନରେ କହିଛି x ଆଉ y ର ଭ୍ୟାଲୁ କାଢିବା ପାଇଁ। ଠିକ ଅଛି, ତ x ର ଭ୍ୟାଲୁ 1 ବାହାରିଲା, y ର ଭ୍ୟାଲୁ କେତେ ଅଛି? 1 by 4 x plus 7। ତ ଏଇ x ର ଭ୍ୟାଲୁଟା ଆମେ ଯଦି ଏଇଠି ପକେଇବା ତ କ'ଣ ହବ ନା y is equal to 1 by 4, x ଜାଗାରେ ଆମେ 1 ପକେଇଲେ 1 plus 7, ତ କେତେ ହେଇଯିବ ଏଟା? 1 by 4, 7 plus 1 ହେଉଛି 8, ତ 4 8 କଟିଲେ 2 ହେବ, ତାହେଲେ y equal to 2। ଠିକ ଅଛି, x equal to 1, y equal to 2। ଠିକ ଅଛି, 1 ନମ୍ବର 3 ଆନ୍ସର ଚେକ୍ କରିଦେବା, 1 2। ଠିକ ଅଛି, ତାପରେ ଯିବା ଏମିତି ପ୍ରତିକରଣ ପଦ୍ଧତିରେ ଜିଷ୍ଟ କ'ଣ ନା ଇକ୍ୱେସନ ଯଦି ଦେଇଥିବ, ଯେକୌଣସି ଗୋଟେ ଇକ୍ୱେସନରେ ତମେ y କୁ ଧରିବ, y କୁ ଧରିଲେ x ଟର୍ମରେ ବାହାରିବ, ଏଇଭଳିଆ ବାହାରିବ, y କୁ ଧରିଲେ x ଟର୍ମରେ ବାହାରିବ। ସେଇଟାକୁ କ'ଣ କରିବ ନା ଯୋଉ ଇକ୍ୱେସନ ଧରିଛ ତା ଅରରେ ଯୋଉ ଇକ୍ୱେସନଟା ରହିଲା, ଯୋଉଟା ବାକି ରହିଲା, ସେଇଟାରେ y ଜାଗାରେ ସେଇ ଭ୍ୟାଲୁଟା ପକେଇଦେବ। ଠିକ ଅଛି, ପକେଇଲା ପରେ କ'ଣ ହବ ନା ଦିଟା x term ଆସିଗଲା, ତାହେଲେ x ର ଭ୍ୟାଲୁ ବାହାରିଯିବ। X ର ଭ୍ୟାଲୁ ବାହାରିଲା ପରେ ପୁଣି ସେଇଟାକୁ ସେଇ y ଭ୍ୟାଲୁରେ ପକେଇଦେବ, ଦେଲେ x ଆଉ y ର ଦିଟା ଭ୍ୟାଲୁ ବାହାରିଗଲା। ଠିକ ଅଛି, ତାପରେ ଆମେ ଯିବା 2 ନମ୍ବର। ଏଇଭଳି ପ୍ରତିକଳନ ପଦ୍ଧତି ଏଇଭଳିଆ ହବ। ଠିକ ଅଛି, 2 ନମ୍ବର କ'ଣ? 2 ନମ୍ବର କହିଛି ଅପସାରଣ ପଦ୍ଧତି। ଠିକ ଅଛି, ଅପସାରଣ ପଦ୍ଧତି ତ ଆହୁରି ଇଜି। ସପୋଜ 2 ନମ୍ବର ବି 3i କରିଦଉଛି, 3x minus 5y minus 4 is equal to 0, 9x minus 2y plus 1 is equal to 0। Question କିନ୍ତୁ ଦେଇଛି 9x is equal to 2y minus 1। ମୁଁ କ'ଣ କଲି, ୟାକୁ ଏ ଦୁଇଟାକୁ ଏପଟକୁ ନେଇ ଆସିଲି, ତ ଏପଟକୁ ନେଇ ଆସିଲେ କ'ଣ ହେଇଯିବ? 9x minus 2y minus 1 ଟା ପ୍ଲସ୍ ହେଇଯିବ ଇକ୍ୱାଲ୍ ଟୁ 0। ସେ ପାଇଁ ଡାଇରେକ୍ଟ ଲିଖିଦେଲି ଏଇଠି। ଠିକ ଅଛି, ତ ଏବେ ତାକୁ କ'ଣ କରିବା ନା ଆମେ ଅପସାରଣ ପଦ୍ଧତିରେ ସମାଧାନ କରିବା। ଠିକ ଅଛି, ତ ଅପସାରଣ ପଦ୍ଧତି ଆମେ ଏଇଟା ଇକ୍ୱେସନ 1 ଦେଇଦେଲେ, ଏଠି 2 ଦେଇଦେଲେ। ଠିକ ଅଛି, ତ ମୁଁ କ'ଣ କହିଥିଲି ଅପସାରଣ ପଦ୍ଧତିରେ ନା ଇକ୍ୱେସନ 2 ର ଯୋଉ x ର ସହଗ ଥିବ ତାକୁ ଆମେ ଇକ୍ୱେସନ 1 ରେ ଗୁଣିବା, ଇକ୍ୱେସନ 1 ରେ x ର ସହଗ ଯାହା ଥିବ ତାକୁ ଆମେ 2 ରେ ଗୁଣିବା। ଠିକ ଅଛି, ତ ଆମେ କ'ଣ କରିବା, ଲେଖିଦେବା ଏଠି ଇକ୍ୱେସନ 1 ଇଣ୍ଟୁ 9 ଆଉ ଇକ୍ୱେସନ 2 ଇଣ୍ଟୁ 3। ଠିକ ଅଛି, ତ ଏଇଟା କେତେ ହେଇଯିବ? 9 ମଲ୍ଟିପ୍ଲାଏ କଲେ 9 ଇଣ୍ଟୁ 3 ହେଉଛି 27x minus 9 into 5 45y minus 9 into 4 36। ଠିକ ଅଛି, ଇକ୍ୱାଲ୍ ଟୁ 0। ଏଟା ସେମିତି 3 ମଲ୍ଟିପ୍ଲାଏ କଲେ କେତେ ହେବ? 9 3 27x minus 6y plus 3 is equal to 0। ଏବେ କ'ଣ କହିଥିଲି ନା ଇକ୍ୱେସନ 1 ରୁ ଇକ୍ୱେସନ 2 କୁ ମାଇନସ୍ କରିବ। ଠିକ ଅଛି, ମାଇନସ୍ କଲେ କ'ଣ କହିଥିଲି? ଯୋଉଟା ପ୍ଲସ୍ ଅଛି ସେଟା ମାଇନସ୍ ହେଇଯିବ, ଯୋଉଟା ମାଇନସ୍ ଅଛି ସେଟା ପ୍ଲସ୍ ହେଇଯିବ। ତ ଏଇଟା କଟିଲା, ରହିଲା କ'ଣ? 6y minus 45y କେତେ ହେବ? ମାଇନସ୍ 39y। ଠିକ ଅଛି, ମାଇନସ୍ କଲେ ମାଇନସ୍ 39y ଆସିବ। ଏଇଟା କ'ଣ ହେଇଯିବ ନା ମାଇନସ୍ 39 is equal to 0। ତାହେଲେ ଏଇଟା କ'ଣ ହେଇଯିବ? ମାଇନସ୍ 39y ରହିଲା, ଇକ୍ୱାଲ୍ ଟୁ 39 ସେପଟକୁ ଗଲେ 39। ତାହେଲେ y is equal to 39 divide by minus 39 କେତେ ହେଇଯିବ ଏଇଟା? ମାଇନସ୍ 1। 39 39 କଟିଲେ y equal to minus 1। ଠିକ ଅଛି, ସୋ y ର ଭ୍ୟାଲୁକୁ ଏବେ ଯେକୌଣସି ଗୋଟେ ଇକ୍ୱେସନରେ ପକେଇଦେବ। ଠିକ ଅଛି, ସୋ ଆମେ ପାଇଲେ y is equal to minus 1। ଏବେ y ର ଭ୍ୟାଲୁକୁ ସପୋଜ ଇକ୍ୱେସନ 1 ରେ ପକେଇବା, ତାହେଲେ ଇକ୍ୱେସନ 1 ଟା କ'ଣ ହେଇଯିବ? 3x minus 5 into y ର value minus 1 minus 4 is equal to 0। 3x minus 5 into minus 1 କେତେ ହେବ? Plus 5 minus 4 is equal to 0। ମାନେ 3x plus 5 minus 4 ହେଉଛି କେତେ? 1।
To 0, 3x is equal to minus 1, x is equal to minus 1 by 3। ଠିକ ଅଛି, ତ x 1 by minus 1 by 3, y equal to minus 1। 2 number 3i, minus 1 minus 1 by 3। ଠିକ ଅଛି, ତାପରେ ଆମେ କ'ଣ କହୁଛେ? ତାପରେ ଥାର୍ଡ ପ୍ରୋସିଡିୟର ବା 3 ନମ୍ବର ପଦ୍ଧତି, ଯୋଉଟା ହଉଛି ବଜ୍ରଗୁଣନ ପଦ୍ଧତି। ଏ ଦୁଇଟା ବହୁତ ସହଜ, ବଜ୍ରଗୁଣନ ବି ସହଜ, ବଟ୍ ଟିକେ ଟାଇମ୍ ଲାଗିବ, ପ୍ରାକ୍ଟିସ୍ କଲେ ଏସବୁ ସହଜ ଲାଗିବ। ଠିକ ଅଛି, ତ 3 ନମ୍ବର ହେଉଛି କ'ଣ ନା ବଜ୍ରଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସମୀକରଣର ସମାଧାନ କର। ଠିକ ଅଛି, ତ ମୁଁ ସପୋଜ 3 ନମ୍ବର 3 ଏଇଟା କରୁଛି, x plus 6y plus 1 is equal to 0, 2x plus 3y plus 8 is equal to 0। ଠିକ ଅଛି, ଏବେ କ'ଣ କରିବା ଆମେ? ତ ଏବେ କ'ଣ କରିବା ନା ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ବଜ୍ରଗୁଣନ ପ୍ରଣାଳୀ ସମାଧାନ କରିବା ଆଗରୁ ଆଗେ କ'ଣ କରିବା ନା a1 b2 ଆଉ a2 b1 ଟା 0 ହେଉଛି କି ଚେକ୍ କରିଦେବା। A1 b2 minus a2 b1 not equal to 0। ସବୁବେଳେ ଯେତେବେଳେ ବଜ୍ରଗୁଣନ ବା କ୍ରେମର୍ସ ଫର୍ମୁଲା ଯେତେବେଳେ ସମାଧାନ କରିବାକୁ ଯିବ, ଏଇ ଫର୍ମୁଲାଟି ଆଗେ ଚେକ୍ କରିବା ପାଇଁ ପଡ଼ିବ। ଯଦି ଏଇଟା 0 ହେଇଯାଉଥିବ ତ ଆମକୁ ଆକୁ ସମାଧାନ କରିବା ଦରକାର ନାହିଁ, କାହିଁକି ନା ସମାଧାନ ଅସମ୍ଭବ। ଠିକ ଅଛି, ତ ଆମେ ଚେକ୍ କରିଦେବା a1 b2, a1 କେତେ 1, b2 କେତେ 3, ମାଇନସ୍ a2 କେତେ 2, b1 କେତେ 6, ଏଟା କେତେ ହେଉଛି 3 ମାଇନସ୍ 6 ଇଣ୍ଟୁ 2 ହେଉଛି 12, ମାଇନସ୍ 9 not equal to 0। ଠିକ ଅଛି, ତାହେଲେ ସମାଧାନ ହେଇପାରିବ। ତାପରେ କ'ଣ କରିବା? ତାପରେ ଆମେ ଯେମିତି ତମକୁ କହିଥିଲି ଯେ ବଜ୍ରଗୁଣନ ବେଳେ ସେମିତି x y ଆଉ 1 ନେଇଗଲେ, ମଝିରେ ଇକ୍ୱାଲ୍ ଟୁ ସିମ୍ବଲ ଦେଇଦେଲୁ। ଏବେ x ଜାଗାରେ ଏଠି କ'ଣ ରହିବ? ବଜ୍ରଗୁଣନ ବେଳେ କ'ଣ କହିଥିଲି ଯେ ଯାହା ଅଛି ସେମ୍ ରହିବ, ମାନେ 6 3 ଆଉ 1 8 ସେମ୍ ରହିବ, 6 3 1 8 x ଟାଇମ୍ରେ। Y ରେ କ'ଣ ହେବ? Y ରେ କହିଥିଲି ଏପଟୁ ଯିବା ପାଇଁ, ଏପଟୁ ଗଲେ କ'ଣ ହେବ ନା 1 8 ଆଉ 1 2। ଠିକ ଅଛି, ଆଉ 1 ବେଳେ କ'ଣ? 1 ବେଳେ ବି ସେମ୍ 1 2 6 3। ଠିକ ଅଛି, ଠିକ ଅଛି, ତ ଏବେ ସମାଧାନ କରିବା। X divide by ବଜ୍ରଗୁଣନ କରିବା, 8 6 48 minus 3 into 1 3, y divide by 2ରେ 1 ଗୁଣିଲେ 2 ମାଇନସ୍ 8ରେ 1 ଗୁଣିଲେ 8, 1 divide by 3ରେ 1 ଗୁଣିଲେ 3 ମାଇନସ୍ 6ରେ 2 ଗୁଣିଲେ 12। ଠିକ ଅଛି, ତ x by 45 is equal to y by minus 6 is equal to 1 by minus 9। ଠିକ ଅଛି, ତ ଏବେ କ'ଣ କରିବା? ମୁଁ କହିଥିଲି ୟା ସାଙ୍ଗରେ ଥରେ ଏଇଟା କମ୍ପେୟାର କରିବା, ୟା ସାଙ୍ଗରେ ଥରେ ଏଇଟା କମ୍ପେୟାର କରିବା। ଠିକ ଅଛି, ତ ଟିକେ ଇରେଜ୍ କରିଦେବା। ତ ଆମେ ଥରେ ଚେକ୍ କରିବା, x by 45 is equal to 1 by minus 9 ଦେଲେ ଏଟା କେତେ ହେଇଯିବ? Minus 9x is equal to 45। ତାହେଲେ x is equal to 45 divided by minus 9, 9 ପଞ୍ଚା 45, ତାହେଲେ ଏଟା କେତେ ହେଇଯିବ ନା x is equal to minus 5। ଠିକ ଅଛି, ସେମିତି ଆମେ ଯଦି ଏଇଟା ଚେକ୍ କରିବା, ଏଇଟା କ'ଣ ହେଇଯିବ ନା y by minus 6 is equal to 1 by minus 9, minus minus କଟିଲା, ରହିଲା କ'ଣ? 9ଟା ମଲ୍ଟିପ୍ଲାଏ କରିଦେବା ବଜ୍ର ଗୁଣନ, 9y is equal to 6, y is equal to 6 by 9, 6 by 9 ଯେ କେତେ? 3 into 2 ରେ 6, 3 into 3 ରେ 6, ତାହେଲେ 2 by 3। ତାହେଲେ y ର ଭ୍ୟାଲୁ କେତେ ହେଲା?
2 by 3। ଠିକ ଅଛି, x ର value -5, y equal to 2 by 3। Check କରିଦେବା। ଠିକ ଅଛି, -5, 2 by 3। So next ଆମେ ଯିବା ନେକ୍ସଟ କ୍ୱେଶ୍ଚନ 4 ନମ୍ବର। 4 ନମ୍ବରରେ IV। ଠିକ ଅଛି, 4 ନମ୍ବର କ୍ୱେଶ୍ଚନ ଗୁଡ଼ା ସବୁ ଯୋଉ ଆମେ ଯୋଉ ଉଦାହରଣ ଦେଖିନଥିଲେ, ଯୋଉ ଅଣ ସରଳ ରେଖୀୟ ସହ ସମୀକରଣ, ସେଇ ପଦ୍ଧତି ଭିତରେ ଆସିବ ସବୁ କ୍ୱେଶ୍ଚନ। ତ ମୁଁ 4 ନମ୍ବର ଆଇଭିଟା କରୁଛି। 4x plus 6y is equal to 3xy, 8x plus 9y is equal to 5xy। ଠିକ ଅଛି, ଏଟା ଇକ୍ୱେସନ 1, ଇକ୍ୱେସନ 2। ତ ଆମେ ଫାର୍ଷ୍ଟ କ'ଣ କରିବା? ଫାର୍ଷ୍ଟ ଆମେ ଦେଖିଲେ ଯେ ଏପଟେ xy ଅଛି, ଏପଟେ xy ଅଛି, ଆଉ ଏପଟେ ମାନେ ପ୍ଲସ୍ ହେଇକି ଅଛି, ଏପଟେ ଇଣ୍ଟୁ ହେଇକି ଅଛି। ତ ଫାର୍ଷ୍ଟ କ'ଣ କରିବା କହିଥିଲି ମୁଁ ନା, ଆଗେ xy divide କରିବା ସବୁ ଇକ୍ୱେସନରେ, ଇକ୍ୱେସନ 1 ଆଉ 2 ରେ xy divide କରିବା। ଠିକ ଅଛି, ତ xy divide କଲେ ଇକ୍ୱେସନ 1 ଟା କ'ଣ ହେଇଯିବ? ଇକ୍ୱେସନ 1 ଟା ହେଇଯିବ 4x by xy plus 6y by xy is equal to 3xy by xy। ତ ଏଠି xy xy କଟିଲା, y y କଟିଲା, x x କଟିଲା। ଠିକ ଅଛି, ତ ଏଟା କେତେ ହେଇଯିବ ନା 4 by y plus 6 by x is equal to 3। ସେମିତି ଇକ୍ୱେସନ 2 ଟା କ'ଣ ହବ ନା 8x by xy, 9y by xy, 5xy by xy। ତ xy xy କଟିଲା, y y କଟିଲା, x x କଟିଲା, ତାହେଲେ ଏଟା କେତେ ହେଇଯିବ ନା 8 by y plus 9 by x is equal to 5। ଠିକ ଅଛି, ତ ଏବେ ଆମେ ଯୋଉ ଏଇ ଦୁଇଟା ଇକ୍ୱେସନ ପାଇଲେ, ୟାକୁ କ'ଣ କରିବା ଆମେ? ଏଠି ତ ସଲ୍ୟୁସନ ହେବନି, ତ ୟାକୁ ଆମେ କ'ଣ କରିବା ନା ଏଠି ଆମେ 1 by y କୁ u ନେଇଯିବା ଆଉ 1 by x କୁ v ନେଇଯିବା। ଠିକ ଅଛି, ମନେକର 1 by y equal to u, 1 by x equal to v। ତ ତାହେଲେ ଏଇ ଇକ୍ୱେସନଟା କ'ଣ ହେଇଯିବ? 4u plus 6v is equal to 3। ଆଉ ଏଇଟା କ'ଣ ହବ ନା 8u plus 9v is equal to 5। ଏଇ ଦୁଇଟା ହେଉଛି ନୂଆ ଇକ୍ୱେସନ ଯଦି ଆମେ 1 by y equal to u 1 by x equal to v ନଉଛେ। ଠିକ ଅଛି, ଏବେ ଆମେ କ'ଣ କରିବା? ଏବେ ସେମିତି ବଜ୍ରଗୁଣନ ପଦ୍ଧତି ପାଖକୁ ଯିବା। ତ ମୁଁ ଟିକେ ଇରେଜ କରିଦଉଛି। ୟାକୁ ଆମେ ଟିକେ ସଜାଇଦେବା। 4u plus 6v minus 3 is equal to 0। ଏଟା ସେମିତି ହେଇଯିବ 8u plus 9v minus 5 is equal to 0। ମାନେ ଯୋଉ ଆରପଟେ ଯୋଉ ଟର୍ମଟା ଥିଲା ତାକୁ ଆମେ ଏପଟକୁ ନେଇ ଆସିଲେ। ଠିକ ଅଛି, ଏବେ ଆମେ ଏଇ ଦୁଇଟାକୁ ବଜ୍ରଗୁଣନ ପଦ୍ଧତିରେ ସଲ୍ଭ କରିବା। ଠିକ ଅଛି, ଆମେ ଫାର୍ଷ୍ଟ you ନେଇଗଲେ, ତାପରେ ଭି ନେଇଗଲେ, ତାପରେ 1 ନେଇଗଲେ। ଠିକ ଅଛି, ଇକ୍ୱାଲ ଟୁ ଦେଇଦେଲେ ମଝିରେ। You ଟାଇମରେ କ'ଣ ହବ? ଯେତେବେଳେ ୟୁ ହବ, ଏଇ ଦୁଇଟା ଦେଖିବା କ'ଣ ଅଛି ନା 6 9 -3 -5, 6 9 -3 -5। ଠିକ ଅଛି, ଯେତେବେଳେ ଭି ନେବା, ଭିରେ କ'ଣ କରିବା ନା -3 4 -3 -5 4 8, -3 -5 4 8। ଆଉ 1ରେ କ'ଣ କରିବା ନା 1 ମାନେ ଏଇ ଲାଷ୍ଟ ଟର୍ମ, ଲାଷ୍ଟ ଟର୍ମ ଥିଲେ କ'ଣ କରିବା ନା ଯେମିତି ଅଛି ସେମିତି 4 8 ଆଉ 6 9। ଠିକ ଅଛି, ତ ଏବେ କ'ଣ କରିବା? ୟୁଟା କ'ଣ ହେଇଯିବ? You ତଳେ ମଲ୍ଟିପ୍ଲାଏ କରିବା, କ୍ରସ୍ ମଲ୍ଟିପ୍ଲିକେସନ୍, ମାନେ 6 into 5 -30 minus of 9 3 27, -27 ଅଛି ତ ଏକାଥରେ ପ୍ଲସ୍ 27 ଲେଖିଦେଲି। ତାପରେ ଭି ବାଇ 8 3 24, -24 ମାଇନସ୍ 5 4 20, ଏଇଟା ମାଇନସ୍ ଅଛି ତ ମାଇନସ୍ 20, ତ ମାଇନସ୍ ଅଫ୍ ମାଇନସ୍ ହେଲା ପ୍ଲସ୍ ହେଇଗଲା, ପ୍ଲସ୍ 20 ଲେଖିଦେଲି। ତାପରେ 1 ଡିଭାଇଡ଼ ବାଇ 9 ଚଉ 36 ମାଇନସ୍ 8 6 48। ଠିକ ଅଛି, ୟା ପରେ କ'ଣ କରିବା ନା u divide by -3 plus 27 କେତେ? -3।
V divided by 20, minus 24 plus 20 minus 4 equal to 1 divided by ଏଟା କେତେ? 12, minus 12। ଠିକ ଅଛି। ଏବେ କ'ଣ କରିବାକୁ କହିଥିଲେ ନା ୟାକୁ ଥରେ ୟା ସାଙ୍ଗରେ, ୟାକୁ ଥରେ ୟା ସାଙ୍ଗରେ କମ୍ପେୟାର କରିବା। ତ ଏବେ କ'ଣ ହେଇଯିବ ନା u by minus 3 is equal to 1 by minus 12। ବେଲେ କ୍ରସ୍ ମଲ୍ଟିପ୍ଲାଏ କଲେ minus 12 u is equal to minus 3, minus minus କଟିଲା, u is equal to 3 by 12। 3 by 12 ଯେ କେତେ? 1 by 4, 1 by 4। ତାହେଲେ u ର ଭ୍ୟାଲୁ କେତେ ହେଲା? U is equal to 1 by 4। ସେମିତି ଆମେ ଆଉ ଗୋଟେ ନେବା v, v by minus 4 is equal to 1 by minus 12, minus minus କଟିଲା, କ୍ରସ୍ ମଲ୍ଟିପ୍ଲାଏ କରିବା, 12v is equal to 4, v is equal to 4 by 12, 4 by 12 ଯେ କେତେ? 1 by 3। ତାହେଲେ v କେତେ ହେଲା? 1 by 3। U ହେଲା 1 by 4, v ହେଲା 1 by 3। ଏବେ କ'ଣ କରିବା? ଆମେ ଯୋଉ ଏଠି ଲେଖିଥିଲେ u ଆଉ v 1 by y 1 by x, ସେଇଠି ପୁଟ୍ କରିବା। ଠିକ ଅଛି। ତ ଆମେ 1 by y, u ର ଭ୍ୟାଲୁ 1 by 4 ଅଛି, ଆମେ ଏଇଠି ପୁଟ୍ କରିବା। ଠିକ ଅଛି। ତ 1 by y is equal to u ର ଭ୍ୟାଲୁ ହେଉଛି 1 by 4। ତାହେଲେ ଏଇଠି ଆମେ କେତେ ପାଇଲେ? 1 by y equal ଯଦି 1 by 4 ହୁଏ, ତାହେଲେ y ଟା କେତେ ହେବ? 4 ହେବ। 1 ସହ 1 ସମାନ, y ସହ 4 ସମାନ। ଠିକ ଅଛି। ତ y ର ଭ୍ୟାଲୁ ହେଲା 4। ଆଉ 1 by x, ତାହେଲେ 1 by x is equal to v, v ର ଭ୍ୟାଲୁ କେତେ? 1 by 3। ତାହେଲେ x ର ଭ୍ୟାଲୁ କେତେ ହେବ? 3। ତାହେଲେ ଗୋଟେ ହେଉଛି x ର ଭ୍ୟାଲୁ ହେଉଛି 3, y ର ଭ୍ୟାଲୁ ହେଉଛି 4। ଠିକ ଅଛି। ତ 4 ନମ୍ବର IV। ଠିକ ଅଛି, 3 ଆଣ୍ଡ 4। ଏଇଭଳି ଭାବରେ ଏ ଯୋଉ କ'ଣ ସେଟା ଯୋଉ ଅଣସରଳ ରେଖୀୟ ସହ ସମୀକରଣର ସମାଧାନ ଏଭଳି ଭାବରେ ହବ। ଠିକ ଅଛି। କିଛି କିଛି କ୍ୱେଶ୍ଚନରେ କ'ଣ ନା ଏଠି ଏଇଭଳିଆ କ୍ୱେଶ୍ଚନ ଦେଇଛି, ଆଉ କିଛି କ୍ୱେଶ୍ଚନରେ କ'ଣ ଦେଇଥାଏ ନା ଏମିତି ଦେଇଦେଇଥିବ 4 by x plus 3 by y is equal to 7। ସେମିତି ଆଉ ଗୋଟେ ଦେଇଥିବ 5 by x minus 9 by y is equal to 2। ଏଭଳିଆ ଦେଇଥିବ। ଏଇଠି ଦେଇଥିଲେ କ'ଣ ହବ ନା ତମକୁ ଆହୁରି ଇଜି ହେଇଗଲା। ତମକୁ କ'ଣ ଡାଇରେକ୍ଟ ଆଉ ଏକ୍ସ ୱାଇ ମଲ୍ଟି ମାନେ ଡିଭାଇଡ କରିବା ପାଇଁ ପଡ଼ିବ ନାହିଁ। Direct 1 by x is equal to y u ନେଇଯିବ, 1 by y equal to v ନେଇଯିବ। ତାପରେ ଯାହା ଏମିତି କଲେ ସେମିତି ସେମ୍। ଏଇଭଳିଆ ସବୁ ଟିକେ ଟ୍ରିକି କ୍ୱେଶ୍ଚନ ଆସେ, ତାକୁ ଟିକେ ଦିମାଗ ଲଗେଇ କରିବ। ଠିକ ଅଛି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ। 5 ନମ୍ବର। 5 ନମ୍ବର କହିଛି ଡିଟରମିନାଣ୍ଟର ମୂଲ୍ୟ ନିରୂପଣ କର। ଠିକ ଅଛି। ଡିଟରମିନାଣ୍ଟ ମୂଲ୍ୟ ନିରୂପଣ କରିବା ବହୁତ ଇଜି। 5 ନମ୍ବର ମୁଁ ଆଇଭି ଟା କରିଦଉଛି। ଠିକ ଅଛି। ଆଇଭି କ'ଣ ଦେଇଛି ନା 1 by 2, 3 by 4, ଏଟା 1, 1 by 5। ଡିଟରମିନାଣ୍ଟର ଭ୍ୟାଲୁ କେମିତି ନିର୍ଣ୍ଣୟ କରିବା? ବଜ୍ର ଗୁଣନ ପଦ୍ଧତି। ଫାଷ୍ଟ ସବୁବେଳେ ଏଇଟା ମଲ୍ଟିପ୍ଲାଏ ହେବ, ଦେନ୍ ତାପରେ ସେଠୁ ମାଇନସ୍ କରିବ ଏଇ ଦୁଇଟାକୁ। ଠିକ ଅଛି। ତାହେଲେ କ'ଣ ଲେଖିବା ନା 1 by 2 into 1 by 5 minus 1 into 3 by 4। ଯେତେବେଳେ ବ୍ରାକେଟ୍ ଦେବ, ବନ୍ଧନୀ ଦେବ ସବୁବେଳେ, ଯେମିତି ମାନେ କନଫ୍ୟୁଜ ନ ହୁଅ ବା ତମେ ନ ହୁଅ କି ଯିଏ ଖାତା ଦେଖୁଛି ସିଏ ନ ହଉ। ଠିକ ଅଛି। ତ 1 by 5 into 2 କେତେ ହେଇଯିବ? 10 minus 3 by 4। ତାହେଲେ ଏଇଟା କେତେ ହେବ ନା 10 ଆଉ 4 ଲସାଗୁ କେତେ? 10 ଆଉ 4 ଲସାଗୁ କରିବା, 2 ପକେଇଲେ 5, 2 କେତେ ହେଲା? 5 ଦୁନେ 10 ଦୁନେ 20। ଠିକ ଅଛି। ତ 20, 20 10 ଡିଭାଇଡ୍ କଲେ 2, 2 ଇଣ୍ଟୁ 1 ହେଉଛି 2। 20ରେ 4 ଡିଭାଇଡ୍ କଲେ 5, 5 3 ଗୁଣିଲେ 15। ତ ଏଇଟା କେତେ ହେବ? ମାଇନସ୍ 13 ବାଇ 20। ଏଇଟା ହେଉଛି ଆନ୍ସର 5 ନମ୍ବର ଆଇଭି। ମାଇନସ୍ 13 ବାଇ 20। ଠିକ ଅଛି। ଡିଟରମିନାଣ୍ଟ ବାହାର କରିବା ବହୁତ ଇଜି, ଜଷ୍ଟ କ୍ରସ୍ ମଲ୍ଟିପ୍ଲିକେସନ। ଏଇ ଦୁଇଟାକୁ ଆଗେ ମଲ୍ଟିପ୍ଲାଏ କରିବ, ତାପରେ ସେଠୁ ଏଇ ଦୁଇଟା ମାଇନସ୍ କରିବ। ଠିକ ଅଛି। ତାପରେ ଯିବା next Cramer's rule, last question. ଟିକେ ଜଲ୍ଦି ଜଲ୍ଦି କଭର କରିବାର ଅଛି, ସେ ପାଇଁ ଟିକେ ଜଲ୍ଦି ସାରିବା ପାଇଁ ଚେଷ୍ଟା କରୁଛି।
6 ନମ୍ବର, ଠିକ ଅଛି। 6 ନମ୍ବରରେ ସପୋଜ 2 ୱାଇଟା କରୁଛି, x plus y is equal to 3, 2x plus 3y is equal to 8, ଠିକ ଅଛି। ତ ଏବେ କ'ଣ କରିବା? ଆମେ ତମକୁ ଯେମିତି କହିଥିଲି ମୁଁ, ଡେଲ୍ ପକେଇବ। ଡେଲ୍ is equal to କେତେ? ଯେଉଁ ଆମେ ତଳେ ଲେଖୁଥିଲେ ଡେଲ୍, ଏ ଯେଉଁ ଏକ୍ସ ଡିଭାଇଡ୍ ବାଇ ତଳେ ଚାରିଟା ଲେଖୁଥିଲେ, ୱାଇ ଡିଭାଇଡ୍ ବାଇ ତଳେ ଚାରିଟା ଲେଖୁଥିଲେ, ଆଉ ୱାନ୍ ଡିଭାଇଡ୍ ବାଇ ତଳେ ଚାରିଟା ଲେଖୁଥିଲେ ନି, ସେଟାକୁ ଆମେ କ'ଣ କରିବା ନା ତଳେ ଯେଉଁଟା ଲେଖିଥିଲୁ ସେଇଟାକୁ ଏଇଠି ଲେଖିବୁ ସମାନ ଦେଇକି, is equal to ଦେଇକି ଏଇଠି ପାଖରେ ଲେଖିବା, ଠିକ ଅଛି। ତ କ'ଣ କରିବା ନା ଡେଲ୍ଟା କେତେ ହବ? ଡେଲ୍ଟା ହବ, ଏଇଟାକୁ କଭର କଲେ କ'ଣ ରହିବ? 1 2 1 3, 1 2 1 3, ଠିକ ଅଛି। ଏକୁ ସଲ୍ଭ କଲେ କେତେ ହେବ? ସେଇ ଡିଟରମିନାଣ୍ଟ ଯେ ଆଗ କ୍ୱେଶ୍ଚନଟା କଲେ ଯେମିତି 3 into 1 3 minus 2 into 1 2, 3 2 ଗଲେ 8, ଠିକ ଅଛି। ତାପରେ କାଢ଼ିବା ଡେଲ୍ ଏକ୍ସ। ଡେଲ୍ ଏକ୍ସଟା କେତେ ହେବ ନା ଡେଲ୍ ଏକ୍ସଟା ହେବ, ଡେଲ୍ ଏକ୍ସଟା ହେଲେ ଆଗେ ଏଇପଟେ ଯିବ, ଏଇଟା ଆଉ ଏଇଟା ହବ, ତାହେଲେ କ'ଣ ହବ ନା 3 8 1 3, 3 8 ଲେଖିଦେଲେ, 1 3 ହେଉଛି ୱାଇର ସହଗ ଲେଖିଦେଲେ, ତ 3ରେ 3 ଗଲେ 9, ମାଇନସ୍ 8 ଗଲେ 8, 9ରୁ 8 ଗଲେ 1, ଠିକ ଅଛି। ତାପରେ ଡେଲ୍ ୱାଇଟା କ'ଣ ହବ ସେମିତି? ଡେଲ୍ ୱାଇ ବେଳେ ଆମେ କ'ଣ କରିବା ନା 1 2 3 8 ଲେଖିବା, ଠିକ ଅଛି। 1 2 3 8, ତାହେଲେ ଏଇଟା କ'ଣ ହବ? 8ରେ 1 ଗଲେ 8, ମାଇନସ୍ 3ରୁ 2 ଗଲେ 6, 8 6 ଗଲେ 2, ଠିକ ଅଛି। ତ ଏବେ କ'ଣ କରିବା? ଆମେ ତିନିଟା ଭ୍ୟାଲୁ ପାଇଲେ। ଆମେ ଯୋଉ ତିନିଟା ଭ୍ୟାଲୁ ପାଇଲେ ସେଇଥିରୁ ଆମେ ଏକ୍ସ ୱାଇ ର ଭ୍ୟାଲୁ କାଢ଼ିବା, ଠିକ ଅଛି। ତ ଏକ୍ସ କାଢ଼ିବାର ଫର୍ମୁଲା କ'ଣ କହିଥିଲି ନା ଡେଲ୍ ଏକ୍ସ ବାଇ ଡେଲ୍, ଏଇଟା କେତେ ହେବ? Del x by del, del x ହେଉଛି 1, ଡେଲ୍ ବି ହେଉଛି 1, ତ 1 ବାଇ 1 ଯେ 1, ଏଇଟା ହେଉଛି ଏକ୍ସ ର ଭ୍ୟାଲୁ। ସେମିତି ୱାଇ ବେଳେ del y by del, del ୱାଇଟା କେତେ? 2, 2 ବାଇ ଡେଲ୍ ହେଉଛି 1, 2। ତାହେଲେ ଏକ୍ସ ଆଉ ୱାଇ ର ଭ୍ୟାଲୁ କେତେ? 1 ଆଉ 2। ଏଇଟା ହେଉଛି ଆନ୍ସର, ଠିକ ଅଛି। 6 ନମ୍ବର 2 ର ଆନ୍ସର ଦେଖିଦେବା, 1 ଆଉ 2, ଠିକ ଅଛି। ତ ଆମର ଅନୁଶୀଳନୀ 1 ବି କମ୍ପ୍ଲିଟ୍ ହେଲା। ଆମେ ନେକ୍ସଟ ଭିଡ଼ିଓରେ ତାପର ଚାପ୍ଟରକୁ ଯିବା, 1C ଯୋଉଟା ପାଟିଗଣିତ ପ୍ରଶ୍ନର ସମାଧାନରେ ପ୍ରୟୋଗ, ଠିକ ଅଛି। ତ ଯଦି କିଛି ଡାଉଟ୍ ଥାଏ ତମେ କମେଣ୍ଟ ବକ୍ସରେ ଲେଖିପାରିବ। And thank you. ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରିଦେବ। ଆମ ଚ୍ୟାନେଲ ହେଉଛି ଓଡ଼ିଆ ମ୍ୟାଥ୍ ଅଭିଯାନ। ଧନ୍ୟବାଦ।